ତାତିଲେ ହିନ୍ଦୁ ସଂଗଠନ, ଏଥର ନାମ ନେବ ବାଂଲାଦେଶ। ହିନ୍ଦୁଙ୍କ ଦେହରେ ଆଉ ହାତ ମାରିଲେ ଧ୍ୱଂସ ପାଇଯିବ ପୁରା ବାଂଲାଦେଶ। ହିନ୍ଦୁମାନଙ୍କ ସମର୍ଥନରେ ବାହାରି ଆସିଲେ ବାଂଲାଦେଶୀ ମୁସଲମାନ। ଭାରତକୁ ଡରି ହିନ୍ଦୁଙ୍କ ପାଇଁ ଆଗକୁ ବାହାରିଲେ ଅନେକ ବାଂଲାଦେଶୀ। ଭାରତ ଗଲେ ବାଂଲାଦେଶ ଭିତରେ ପଶି ଆକ୍ରମଣ କରିବ ଆଉ ସାରା ବାଂଲାଦେଶକୁ ମଶାଣି ଭୂଇଁ କରିଦେବ। ସେହି ଭୟରେ ଏବେ ହିନ୍ଦୁମାନଙ୍କ ସମର୍ଥନ କରିଛନ୍ତି ଅନେକ ବାଂଲାଦେଶୀ। ବାଂଲାଦେଶରେ ପରିବର୍ତ୍ତିତ ପରିସ୍ଥିତିରେ ସଂଖ୍ୟାଲଘୁ ହିନ୍ଦୁ ଓ ମନ୍ଦିର ଉପରେ ଆକ୍ରମଣ ହେଉଛି। ଅଗଷ୍ଟ 5 ତାରିଖରୁ ବାଂଲାଦେଶୀ ହିନ୍ଦୁ ସମ୍ପ୍ରଦାୟ ଉପରେ ଲଗାତାର ଆକ୍ରମଣ କରୁଛନ୍ତି ଆନ୍ଦୋଳନକାରୀ। ହିଂସା ବଢ଼ି ଚାଲିଥିବା ବେଳେ ଏହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ବାଂଲାଦେଶୀ ହିନ୍ଦୁ। ରାଜଧାନୀ ଢାକା, ବନ୍ଦର ସହର ଚଟଗାଁଓ ସମେତ ବିଭିନ୍ନ ସହରରେ ହିନ୍ଦୁ ବିରୋଧୀ ହିଂସା ପ୍ରତିବାଦରେ ବ୍ୟାପକ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଆକ୍ରମଣକୁ କଡ଼ା ନିନ୍ଦା କରାଯାଇଛି। ଚଟଗାଁଓର ମୁଖ୍ୟ ଛକରେ ହିନ୍ଦୁଙ୍କ ପ୍ରତିବାଦ ରାଲିରେ 7 ଲକ୍ଷ ଲୋକ ଯୋଗ ଦେଇଥିଲେ। ଦେଶବ୍ୟାପୀ ହିନ୍ଦୁଙ୍କ ବିଶାଳ ବିକ୍ଷୋଭ ଓ ପ୍ରତିବାଦ ପରେ ସରକାରର ମୁଖିଆ ମହମ୍ମଦ ୟୁନୁସଙ୍କ ଆଖି ଖୋଲିଛି। ହିନ୍ଦୁଙ୍କ ବିରୋଧରେ ହିଂସା ବନ୍ଦ କରିବାକୁ ଅପିଲ କରିଛନ୍ତି ଭାରତ ବିରୋଧୀ ଭାବେ ଜଣାଶୁଣା ୟୁନୁସ। ତେବେ ଅନୁସାରେ ପ୍ରଧାନମନ୍ତ୍ରୀ ଭାବେ ଶେଖ ହାସିନାଙ୍କ ଇସ୍ତଫା ଓ ପଳାୟନ ପରଠାରୁ ଦେଶର 52ଟି ଜିଲ୍ଲାରେ ହିନ୍ଦୁଙ୍କୁ ଟାର୍ଗେଟ କରି ହୋଇଛି 205ଟି ଆକ୍ରମଣ। ହିନ୍ଦୁ ନେତାଙ୍କୁ ହତ୍ୟା, ହିନ୍ଦୁଙ୍କ ସମ୍ପତ୍ତି ନଷ୍ଟ ପରି ଘଟଣା ଘଟିଛି। ହସିନାଙ୍କ ଆୱାମୀ ଲିଗ୍ର ହିନ୍ଦୁ ନେତାଙ୍କ ଉପରେ ଆକ୍ରମଣ ହୋଇଛି ଆଉ ଦୁଇ ହିନ୍ଦୁ ନେତା ପ୍ରାଣ ହରାଇଛନ୍ତି। ହିନ୍ଦୁଙ୍କ ହୋଟେଲ ଓ ରେଷ୍ଟୁରାଣ୍ଟ ଉପରେ ମଧ୍ୟ ଆକ୍ରମଣ ହୋଇଛି। ଆତଙ୍କିତ ଅବସ୍ଥାରେ ରହିଛନ୍ତି ହିନ୍ଦୁ ଲୋକେ। ଆକ୍ରମଣରୁ ବର୍ତ୍ତିବା ପାଇଁ ଶହ ଶହ ହିନ୍ଦୁ ବାଂଲାଦେଶୀ ସୀମା ପାର କରି ଭାରତ ଆସିବାକୁ ଉଦ୍ୟମ କରୁଛନ୍ତି। ଏବେ ହିନ୍ଦୁମାନେ ରାସ୍ତାକୁ ଓହ୍ଲାଇବା ପରେ ଅନ୍ତରୀଣ ସରକାର ଜାତୀୟ ଏକତାର କଥା କହୁଛନ୍ତି। ହିନ୍ଦୁମାନେ ବି ବାଂଲାଦେଶର ନାଗରିକ ବୋଲି ଅନ୍ତରୀଣ ସରକାର ମୁଖିଆ ମହମ୍ମଦ ୟୁନୁସଙ୍କୁ କହିବା ସହ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣରୁ ବିରତ ରହିବା ପାଇଁ ଅନୁରୋଧ କରିଛନ୍ତି। ତେଣୁ ଆଗକୁ ଯଦି ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହୁଏ, ତେବେ ଭୟଙ୍କର ପରିଣାମ ଭୋଗିବ ବାଂଲାଦେଶ। Bureau report, NTC news.